Good morning, students. Class 9, lesson 2, ପଦ୍ୟ ପଦ୍ମ। ପଦ୍ମ କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ତାହେଲେ ପିଲାମାନେ, ଆମେ କବିଙ୍କ ପରିଚୟ ବିଷୟରେ ଜାଣିବା। ମଧୁସୂଦନ ରାଓ 1853 ଖ୍ରୀଷ୍ଟାବ୍ଦ ଜାନୁଆରୀ 29 ତାରିଖ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ଶ୍ରୀ ଭାଗୀରଥି ରାଓଙ୍କ ଔରସରୁ ଓ ଶ୍ରୀମତୀ ଅମ୍ବିକା ବାଈଙ୍କ ଗର୍ଭରୁ ପବିତ୍ର ପୀଠ ପୁରୀ ଧାମର ପଥୁରିଆ ସାହିରେ ଏକ ମରହଟ୍ଟା ବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟ ଏକ ସ୍ରଷ୍ଟା। ସାହିତ୍ୟର ବିଭିନ୍ନ ବିଭାଗରେ ତାଙ୍କର ଦକ୍ଷତା ରହିଥିଲା। ଗୀତିକବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ। ବ୍ରାହ୍ମଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରିହୁଏ। ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରୁଦ୍ଧିମନ୍ତ କରିଛି। କବିତାବଳୀ ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ। ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଅଛି। କବିତାଟି ଛାନ୍ଦମାଳାର ଅନ୍ତର୍ଗତ। ତାହେଲେ ବିଷୟଟି ପଢ଼ିବା ଆଗେ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ, ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଏହି କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ଅପୂର୍ବ ସମ୍ମିଶ୍ରଣ ଦେଖିବାକୁ ମିଳେ। କବିଙ୍କର ଉଚ୍ଚ ଆଧ୍ୟାତ୍ମିକ ଚିନ୍ତାର ପ୍ରତିଫଳନ ଦେଖିବାକୁ ମିଳେ। ପଦ୍ମଫୁଲ ଦର୍ଶନରେ କବି ପ୍ରାଣରେ ଭାବାନ୍ତର ସୃଷ୍ଟି ହୋଇଛି। ଏହି ଫୁଲର ଅନ୍ତର ଦିବ୍ୟ ସୌରଭରେ ପୂରି ରହିଛି। ଢଳ ଢଳ ସୁନୀଳ ସାଗର ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ହସ ହସ ବଦନେ ହରଷ ଭରେ, ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍ପର। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁ ପାନେ ମତ୍ତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବସହା ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୂରିଛି ତୋ ଅନ୍ତର ତା ତାମରସ, ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମରସେ ହୁଏ ମଗନ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶି ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁରେ ଅରବିନ୍ଦ ଭକ୍ତଜନର, ବିଭୁ ପଦାରବିନ୍ଦ ସୁମନୋହର। ସର୍ବସଭାର ସଦ୍ମରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତା ସଙ୍ଗେ ମିଶି, ଥାଉ ମୋ ମନ ପଦ୍ମ ଦିବସ ନିଶି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୂରୁ ମୋ ମନୋରଥ। ତାହେଲେ ପିଲାମାନେ, ପଦ୍ମ ସେହି ପବିତ୍ର ସୁବାସ କବି ପ୍ରାଣରେ ଶୀତଳତା ଭରିଦେଇଛି। ଶ୍ୱେତ ଓ ଲୋହିତ ରଙ୍ଗର ମିଶ୍ରଣରେ ପଦ୍ମ ରଙ୍ଗ କବି ହୃଦୟରେ ଏକ ନୂତନ ଚେତନା ସୃଷ୍ଟି କରି କବିଙ୍କୁ ବିଭୋର କରିଦେଇଛି। ସେ ଏହାକୁ ବାରମ୍ବାର ଦର୍ଶନ କରିବାର ଇଚ୍ଛା ପ୍ରକାଶ କରିଛନ୍ତି। କବି ପଦ୍ମକୁ ସବୁ ଶୋଭାର ଉପମାସ୍ଥଳ ବୋଲି କହି ରଖିଛନ୍ତି। ପ୍ରତ୍ୟେକ ସୁନ୍ଦର, ମଧୁମୟ ଓ ମନୋହର ବସ୍ତୁ ସହ ଭଗବାନଙ୍କ ବିନା ଆଶୀର୍ବାଦରେ ସମ୍ପର୍କ ରଖି ହେବନି। ପ୍ରିୟଜନର ମୁଖ, ହସ୍ତପଦ ଆଦି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସହ ପଦ୍ମର ନାମ ଯୋଡ଼ା ହେଇ ଯେପରି ଆନନ୍ଦ ପ୍ରଦାୟକ ହୋଇଥାଏ, ସେହିପରି ପରମେଶ୍ୱର ଶରୀର ସହ ବା ଅଙ୍ଗ ପ୍ରତ୍ୟଙ୍ଗ ସହ ଅରବିନ୍ଦ ନାମକୁ ସଂଯୋଜିତ କରି ଭକ୍ତ ଭାବାବେଗରେ ତନ୍ମୟ ହୁଏ। କବି ପଦ୍ମର ସୌନ୍ଦର୍ଯ୍ୟରେ କେବଳ ପ୍ରୀତ ହୋଇନାହାନ୍ତି, ବରଂ ତାର ଅନେକ ମହାନ ଶିକ୍ଷା ଲାଭ କରି ସେ ସବୁକୁ ନିଜ ଜୀବନରେ ପ୍ରୟୋଜନ କରିବାକୁ ଚେଷ୍ଟା କରିଛନ୍ତି। କବି କହି ରଖିଛନ୍ତି ଯେ ପଦ୍ମର ଜନ୍ମ ତ ପଙ୍କରୁ ହୋଇଛି, ତାର ଏମିତି ଶୁଭ୍ର ସତେଜ ସୌରଭ ରହିଛି, ତାର ମଧ୍ୟ ନିର୍ମଳତା, ପବିତ୍ରତା ରହିଛି, ତା ପ୍ରତି ବିଭୁଙ୍କର କୃପା ରହିଛି, ତେବେ ଏ ପାପ ପଙ୍କପୂର୍ଣ୍ଣ ମଧ୍ୟରେ ବୁଡ଼ି ରହି ସେ ଏମିତି କାହିଁକି ବଞ୍ଚିତ ହେବି ସବୁଥିରୁ? ପଦ୍ମର ଏପରି ବର୍ଣ୍ଣନା କରିବା ବେଳେ କବି ଆତ୍ମବିଭୋର ହୋଇଉଠିଛନ୍ତି ଓ ପରଂବ୍ରହ୍ମଙ୍କ ସୃଷ୍ଟି ସମୂହ ତାଙ୍କ ପାଇଁ ଆନନ୍ଦମୟ ଓ ମଧୁମୟ ହୋଇଉଠୁଛି ବୋଲି ଦର୍ଶାଇଛନ୍ତି। ବୁଝିପାରିଲ ପିଲାମାନେ? ଆର ବିଷୟବସ୍ତୁ ଉପରେ କ୍ୱେଶ୍ଚନ୍ ଆନ୍ସର୍ ନିଜେ କରିବ।